ଏ କାହାଣୀ ଏକ ସଂଘର୍ଷମୟ ନାରୀର। ଏ କାହାଣୀ ଏକ ଘାତ ପ୍ରତିଘାତ। ଏ କାହାଣୀ ବିଜ୍ଞାନର ଏକ ନାରୀର, ଯିଏକି ଚ୍ୟାଲେଞ୍ଜର ଚକ୍ରବ୍ୟୁହ ଭେଦ କରି ଭାରତ ପାଇଁ ସଫଳତା ସାଉଁଟି ଅସାଧାରଣ କାର୍ଯ୍ୟ କରିଥିବା ଜଣେ ସାଧାରଣ ଝିଅ। ମୁଁ ତ ବୁଝିପାରୁନି, ତାଙ୍କର ପିତା PNDT Act 1994ର ଅପବ୍ୟବହାର କରି ରଶ୍ମି ଦେବୀଙ୍କ ଗର୍ଭରେ କନ୍ୟା ସନ୍ତାନ ଜାଣି କାହିଁକି ମାରିବାକୁ ଚେଷ୍ଟା କରିଥିଲେ। ହେଲେ ରଶ୍ମି ଦେବୀ, ମତେ ଏ କାହାଣୀକୁ ପୁରା କରିବାକୁ ପଡ଼ିବ।
କିଏ ତମମାନେ? ଆମେ ସବୁ ଜଣେ ଜଣେ ଅଜନ୍ମା କନ୍ୟା। ଆଜି ଯଦି ମୋ ଜୁଇ ବଞ୍ଚିଥାନ୍ତେ, ମୁଁ କଣ ମେରି କ୍ୟୁରିଙ୍କ ଭଳି ହେଇପାରିନଥାନ୍ତି? ମୁଁ କଣ କମଳା ସାହାଣୀ କି କଳ୍ପନା ଚାୱଲା ହେଇପାରିନଥାନ୍ତି? ମୁଁ ବି କଣ ନିଧି ପଡ଼ୱାଲ, ରୀମା ଘୋଷ, ରିତୁ କରିଧାଲ ହେଇପାରିନଥାନ୍ତି?
ନା, ନାରୀ ଅବଳା କି ଦୁର୍ବଳ ନୁହେଁ। ତୁମେ ସେ ପାପୀ ଆଉ ରାକ୍ଷସ କଥାରେ ପଡ଼ି ଭାଙ୍ଗି ପଡ଼ନି। ତୁମେ ତୁମ ଝିଅକୁ ଜନ୍ମ ଦିଅ, ଏ ଦୁନିଆରେ ଆଲୋକ ଦେଖ ତୁମେ।
ହଁ, ତୁମେ ତୁମ ଝିଅକୁ ଜନ୍ମ ଦିଅ, ଏ ଦୁନିଆରେ ଆଲୋକ ଦେଖ। ହଁ, ତୁମେ ତୁମ ଝିଅକୁ ଜନ୍ମ ଦିଅ, ଏ ଦୁନିଆରେ କଣ ମଣିଷ କର।
ମା, ମା, ମୁଁ କି ପାପ କରିଛି ମା? ମୁଁ ତୁମ ସୁନା ଝିଅ ମା, ସୁନା ଝିଅ। ମତେ ତୁମ ଗର୍ଭରୁ ଜନ୍ମ ଦିଅ ମା, ଜନ୍ମ ଦିଅ। ମୁଁ ଗର୍ଭରେ ତୁମ ନାଁ ରଖିବି ମା, ତୁମ ନାଁ ରଖିବି। ହେଲେ ମତେ ଏମିତି ମାରି ଦିଅନି ମା, ମାରି ଦିଅନି। ବାପାଙ୍କୁ ବୁଝେଇ ଦିଅ ମା, ବୁଝେଇ ଦିଅ।
ମତେ ମୁଁ ଯେମିତି ଜନ୍ମ ଦେବି ନା ମା। ଏ ନରକପୁରୀରେ ମୁଁ ଆଉ ଡରି ଡରି ରହିପାରିବିନି। ଏଠି ରହିଲେ ସେମାନେ ମତେ ମୋ ଝିଅକୁ ମାରିଦେବେ। ମୁଁ ଯେମିତି ହେଲେ ମୋ ଝିଅକୁ ଜନ୍ମ ଦେବି, ତାକୁ ବଡ଼ ମଣିଷ କରିବି। ହଁ, ମୁଁ ଆଉ ଏଠି ରହିବିନି।
କଣ ହେଇଛି ତମର?
ପ୍ରସାଦ ପଟ୍ଟନାୟକ, ଯିଏକି ମହାନ ହୃଦୟର ବ୍ୟକ୍ତି, ଏକ ଅନାଥ ଆଶ୍ରମରେ ରଶ୍ମି ଦେବୀକୁ ଆଶ୍ରୟ ଦେଲେ। ସେଠାରେ ରଶ୍ମି ଦେବୀ ତାଙ୍କ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ଝିଅ ଧୀରେ ଧୀରେ ବଡ ହୋଇ ପାଠ ପଢିଲା। ନାଁ ତାର ଜ୍ୟୋତିର୍ମୟୀ। ଦୁଃଖିନୀ ମାର ସ୍ୱପ୍ନ ପୂରଣ କରିବାକୁ ଯାଇ ଦିନ ରାତି ଏକ କରି ପାଠ ପଢିଲା। କେବଳ ଗୋଟିଏ ଜିଦ୍, ପାଠ ପଢିବି, ଜହ୍ନ ରାଇଜକୁ ଯିବି, ସାଇଣ୍ଟିଷ୍ଟ ହେବି। ବନ୍ଧୁଗଣ, ଆଜି ଆମ ମହାବିଦ୍ୟାଳୟ ଓ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ସାରା ଭାରତରେ ଯୁକ୍ତ ତିନି ବିଜ୍ଞାନ ବିଭାଗରେ ଟପର ହୋଇ ଗର୍ବ ଆଉ ଗୌରବ ଆଣିଦେଇଛି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଜ୍ୟୋତିର୍ମୟୀ ମହାନ୍ତି। ତାଙ୍କର କଠିନ ପରିଶ୍ରମ, ଦୃଢ ଇଚ୍ଛା ଶକ୍ତି ଓ ଅଧ୍ୟବସାୟ ବଳରେ ସେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଆସ, ତାଙ୍କୁ କରତାଳି ମାଧ୍ୟମରେ। ଆଚ୍ଛା ଜ୍ୟୋତିର୍ମୟୀ, ତୁମେ ବଡ ହେଲେ କଣ ହେବ ବୋଲି ଆଶା ରଖିଛ?
ସାର୍, ମୁଁ ବଡ଼ ହେଲେ ଏରୋସ୍ପେସ୍ ଇଞ୍ଜିନିୟର ପଢ଼ିବି। ସ୍ପେସ୍ ସାଇଣ୍ଟିଷ୍ଟ ହେବାକୁ ଲକ୍ଷ୍ୟ ରଖିଛି। ମୁଁ ସେଇ ମହିୟସୀ ମହିଳା ସୁନୀତା ୱିଲିୟମଙ୍କ ପରି ହେବି ଓ ତାଙ୍କର ଏମିତି ଆଦର୍ଶକୁ ଅନୁପ୍ରାଣିତ।
ଆଲୋ ଜାଣିଛୁ ଲୋ ଅପା, ମା ଧାନ କୁଟି, ଝିଅ ପାଠେଇ। ଭାବୁଛି ଝିଅକୁ ପାଠ ପଢେଇ ଆକାଶରେ ଉଡେଇବ।
ଦେଶରୁ ସବୁପଟେ ଘୋରି ମାରି ଠକି ସାରିଲା ପରେ ଏଇନେ କୁଆଡେ ବିଦେଶ ଯିବ। ଯାଉନୁ ବା। ଯାହାର ନାହିଁ ହାଣ୍ଡି କି ଚୁଲି, ସେ କାଳେ ଯିବ ବିଦେଶ। ତୁ ଯା ଫେସନ। ଝିଅ କୁଆଡେ ସାଇଣ୍ଟିଷ୍ଟ ହବ।
ଜ୍ୟୋତି, କଣ ହେଇଛି ରେ ମା? କେମିତି କାନ୍ଦୁଛୁ କଣ ପାଇଁ?
ମା, ମୁଁ ଭାବୁଛି ମୁଁ ଆଉ ପାଠ ପଢିବିନି ମା।
କାହିଁକି? ତୋତେ କିଏ କଣ କହିଛି କି? ତୁ ଏତେ ପଇସା କୋଉଠୁ ଆଣିବୁ ମା? ସେ କଥା ତୁ କାହିଁକି ଚିନ୍ତା କରୁଛୁ? ତୋତେ ଯେମିତି ହେଲେ ବିଦେଶ ଯାଇ ପାଠ ପଢିବାକୁ ହବ। ପଇସାଟା କଣ ବଡ କଥା? ମୁଁ ମୋ ଜୀବନଟାକୁ ପଛେ ବାଜି ଲଗେଇଦେବି, ତୋତେ ଯେମିତି ହେଲେ ବିଦେଶ ପଠେଇବି। ହଉ ମା, ହଉ, ଯା, ଲଗେଜ ସଜାଡ଼ିବୁ ଯା।
ତୁମେ ତୁମ ଝିଅକୁ ବିଦେଶ ପଠେଇ ପାଠ ପଢିବା ପାଇଁ ଶେଷରେ ନିଜ କିଡନୀ ବିକିଦେଲ। ତମେ ଜଣେ ମା ନୁହଁ, ସାକ୍ଷାତ ଦେବୀ ପ୍ରତିମା।
ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ଏ କଥା ମୋ ଝିଅକୁ କହିବେନି। ସେ ଜାଣିଲେ ସେ ଭାଙ୍ଗି ପଡ଼ିବ। ଦେଖିବି। ଆଜ୍ଞା, ଆପଣଙ୍କୁ ମୋ ଜ୍ୟୋତି। ସବୁକିଛି ମୋ ମାର ଅବଦାନ। ନାସା ପାଇଁ ସିଷ୍ଟମ ଫିଲ୍ଡର ମାଷ୍ଟର ଡିଗ୍ରୀ, 1000 ଘଣ୍ଟାର jet aircraft pilot in commander express, physical O psychological ଟେଷ୍ଟର ଇଣ୍ଟରଭ୍ୟୁ, ସବୁକିଛିର ସଫଳତା କେବଳ ମୋ ମାର। ମୁଁ ଇଣ୍ଡିଆ ଫେରିଛି ବୋଲି ମୋ ମାକୁ କହିବି। ମୋ ମା ପାଇଁ ଏଇଟା ସରପ୍ରାଇଜ। ଯାଉଛି, ଏଇ ଖୁସି ଖବରଟା ଆଗେ ମୋ ମାକୁ ଜଣେଇବି। ମୋ ମା ବହୁତ ଖୁସି ହେବ। ମା, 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 ମା କାହିଁ? ଦେଖ, ତମ ଜ୍ୟୋତି ସ୍ପେସ୍ ସାଇଣ୍ଟିଷ୍ଟ ବନି ଯାଇଛି। ସାରା ଦେଶ ମୋ ସଫଳତାରେ ଖୁସି ହେଉଥିବା ବେଳେ ତମେ ମାନେ ଏମିତି କାନ୍ଦୁଛ କଣ ପାଇଁ? ଏ କିଏ ଶୋଇଛି? କାହାର କଣ ହେଇଛି? ଆଉ ମୋ ମା କାହିଁ? ଅଙ୍କଲ, ମୋ ମା କାହିଁ? ଆରେ, ମୁଁ ତମମାନଙ୍କୁ କିଛି ପଚାରୁଛି ବା, ତମେ କିଛି କହୁନ କଣ ପାଇଁ?
ତୁମ କଣ ହେଇଛି? ଉଠ, ଉଠ। ଦେଖ, ମୋ ଜ୍ୟୋତି ତୋ ସ୍ୱପ୍ନ ପୁରା କରିଛି, ସ୍ପେସ୍ ସାଇଣ୍ଟିଷ୍ଟ ବନି ଯାଇଛି। ଉଠ ମା, ଉଠ। ଅଙ୍କଲ, ମୋର ଶିକ୍ଷା, ଅଭିଜ୍ଞତା ଆଉ ସ୍ୱପ୍ନ ସବୁ କିଛି ମାଟିରେ ମିଶିଗଲା ଅଙ୍କଲ। ମୋ ମା ଖାଲି ରକ୍ତ ମାଂସଧାରୀ ନାରୀଟିଏ ନଥିଲେ, ସେ ଜ୍ୟୋତିର ଆଲୋକ ରଶ୍ମି ଥିଲା ଅଙ୍କଲ, ଆଲୋକ ରଶ୍ମି। ମୋ ଜୀବନଟା କିଟକିଟି ଅନ୍ଧାର ହେଇଗଲା ଅଙ୍କଲ, କିଟକିଟି ଅନ୍ଧାର।
ଭୁଲ ଭୁଲ କହୁଛୁ ଜ୍ୟୋତି। ପୂର୍ଣ୍ଣଚନ୍ଦ୍ରର ଆଲୋକ ଦେଖିବା ପାଇଁ ଏ ସାରା ସୃଷ୍ଟିକୁ ଅନ୍ଧାର ଭିତରେ ଲୁଚିବାକୁ ହୋଇଥାଏ। ତୋ ମା ସିନା ମରିଗଲା, ହେଲେ ତା ସ୍ୱପ୍ନ କେବେ ବି ମରିନି। ତାକୁ ତତେ ସଫଳ କରିବାକୁ ହବ, ନୂଆ କରି ଜୀବନ ଜିଇବାକୁ ହବ। ଏଇଟା ମୋ ମନର କଥା ନୁହଁ, ଏଇଟା ତୋ ମାର ଅନ୍ତରର କଥା। ବାରିକାନା, ତୋ ରାସ୍ତାରେ ଆଗେଇ ଚାଲ ଜ୍ୟୋତି। And go ahead.
ଟୁକୁରା କରିବେ। ତତେ ଜିତିବାକୁ ହବ, ନାରୀ ଶକ୍ତିକୁ ଜିତେଇବାକୁ ହବ। ପୁଅ ଝିଅ ଭିତରେ ଥିବା ତଫାତକୁ ତତେ ଭାଙ୍ଗିବାକୁ ହବ। ଉଠ ଜ୍ୟୋତି, ଉଠ! ଉଠ ଜ୍ୟୋତି, ଉଠ!
ନାଇଁ ମା, ନାଇଁ, ମୁଁ ମୋର ଶକ୍ତି ଥିଲି। ତୋ ବିନା ମୁଁ କିଛି କରିପାରିବିନି ମା, କିଛି କରିପାରିବିନି। ତୁ କ୍ଷମା କରିଦେ ମା, କ୍ଷମା କରିଦେ। ପାରୁଛୁ ଯଦି ମତେ ତୋ ପାଖକୁ ନେଇଯା ମା, ତୋ ପାଖକୁ।
No, no, Jyoti, it's not right. ସାରା ଭାରତର ନଜରରେ ଏବେ ତୁ। ତୋ ଉପରେ ନିର୍ଭର କରେ ଭାରତୀୟ ନାରୀର ମର୍ଯ୍ୟାଦା ଆଉ ଭାରତୀୟ ବିଜ୍ଞାନ। ଅଧା ରାସ୍ତାରେ ଥକିଗଲେ ଖାଲି ନାରୀ ସମାଜ ନୁହେଁ, ବିଜ୍ଞାନ ବି ହାରିଯିବ।
ହେଲେ ଅଙ୍କଲ, ମୁଁ କଣ କରିବି କିଛି ବି ଜାଣିପାରୁନି।
ତୁ ବି ଏଯାଏ ଜାଣିନୁ। ତତେ ବଞ୍ଚିବା ପାଇଁ ତୋ ମା ଏ ଆଶ୍ରମରେ ମୂଲ ଖଟିଛି। ବିଦେଶ ପଠେଇ ପାଠ ପଢିବା ପାଇଁ ସେ ନିଜ କିଡନୀ ବିକିଛି। ସବୁର ପାଉଣା ତତେ ଦେବାକୁ ହବ ଜ୍ୟୋତି, ତତେ ଦେବାକୁ ହବ। ଗୋଟି ଗୋଟି କରି ତତେ ଦେବାକୁ ହବ। ମନେ ପକା, ମନେ ପକା ତୋର ନୀତି ଆଉ ଆଦର୍ଶ। ସୁନିତା ୱିଲିୟମ୍ସ, ରିତୁ କରିଧାଲ, କମଳା ସୁହାନୀ, ମେରି କ୍ୟୁରି, ସେମାନେ ଯଦି ତୋ ଭଳି ଏମିତି ହାରିଯାଇ ଭାଙ୍ଗି ପଡ଼ିଥାନ୍ତେ, ତାହେଲେ ଆଜି ନାରୀ କେବେ ବି ସଫଳତାର ଶୀର୍ଷରେ ପହଞ୍ଚି ପାରିନଥାନ୍ତା।
ତମେ ପାରିବ, ଭାଙ୍ଗି ପଡ଼ନି। ତମେ ବି ଆମମାନଙ୍କ ଭଳି ଆକାଶ ଛୁଇଁବ। ବିଜ୍ଞାନ ନାରୀ କେତେ ଆଗରେ ପ୍ରମାଣିତ କରିବ। ଆଜିଠୁ ତୁମ ମିଶନ ଆରମ୍ଭ କର।
Yes, I can. I will. I must. मैं कर सकती हूँ। मैं करूंगी। मुझे करना ही होगा। ଅଙ୍କଲ, ମୁଁ କଣ ପାଇଁ ସିଲେକ୍ସନ ହେଇନି?
ନିଜ ଉପରେ ଆଉ ଭଗବାନଙ୍କ ଉପରେ ଭରସା ରଖ।
ହେଲେ uncle, PhD in aerospace engineering, test pilot experience, multi selection process by ISRO and IA, ଅନେକ ବର୍ଷର internship and rigorous training complete, International Youth Russian Agency ଦ୍ୱାରା ଭାରତର ଗଙ୍ଗାୟାନ ମିଶନର ସର୍ଭାଇଭାଲ ଡ୍ରିଲ୍ସ କମ୍ପ୍ଲିଟ୍। ତଥାପି
ତତେ ମହାକାଶରେ ବହୁତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ଜ୍ୟୋତି।
ମୁଁ ପ୍ରତ୍ୟେକଟି ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିବି uncle.
Microgravity, psychological effects, bone and muscles, space radiance, neurocular syndrome, SANS, ଯାହା ତୋ ଆଖି ଉପରେ ପ୍ରଭାବ ପକେଇବ, gastrointestinal and immune dysfunction, sleep disorder, stuffy nose and loss of taste. ପାରିବୁ ମା?
ହଁ ଅଙ୍କଲ, ମୁଁ ପାରିବି।
ଇସ୍ରୋରେ ଆଜି ପର୍ଯ୍ୟନ୍ତ କୌଣସି ବି ନାରୀ ମହାକାଶକୁ ଯାଇନାହିଁ।
କିନ୍ତୁ ମୁଁ ଯିବି ଅଙ୍କଲ, ମୁଁ ଯିବି। ଅଙ୍କଲ, ଅଙ୍କଲ, ମେସେଜ ଆସିଯାଇଛି, ମୁଁ ଇସ୍ରୋ ତରଫରୁ ସିଲେକ୍ସନ ହେଇଯାଇଛି।
କଂଗ୍ରାଚୁଲେସନ ବେଟା, କଂଗ୍ରାଚୁଲେସନ। ତୁମେମାନେ ଜାଣିଛ, ତମ ଜ୍ୟୋତି ଦିଦିକୁ ଇସ୍ରୋ ଏକମାତ୍ର ମହିଳା ମହାକାଶଚାରୀ ଭାବେ ସିଲେକ୍ସନ କରିଛି। ସାରା ଭାରତରେ ଏବେ ଖୁସିର ଲହରୀ।
ଜ୍ୟୋତି ଦିଦି
ମୋ ଆଶୀର୍ବାଦ ସବୁବେଳେ ତୋ ପାଖେ ପାଖେ ଥିବ ରେ।
ମତେ ଆଶୀର୍ବାଦ କର, ମୁଁ ଯେମିତି ଭଲରେ ଭଲରେ ମା ପାଖରେ ଫେରି ଆସିଛି। ଦିଦି, ମୁଁ ଶୁଣିଥିଲି କେହି କେହି ସିନା ଆକାଶକୁ ଯାଆନ୍ତି, ହେଲେ ଆଉ ଫେରନ୍ତି। ତମେ ଆଉ ଫେରିବ ଦିଦି? ମୁଁ ନିଶ୍ଚୟ ଫେରିବି, ନିଶ୍ଚୟ।
ଆରେ, ତମମାନଙ୍କ ପାଖରେ ପରା ମୋ ମାର ଅତୀତ ଲୁଚି ରହିଛି।
Well done.
We proud of you.
I am currently facing difficult situation related to my mental health, nutrition, and limited access to water.
You know you are a very brave girl. Don't panic. You can survive there even without an external water supply. Don't panic. You can recycle your urine, bread and moisture. And drink about and suitable water.
Plan your diet with adequate calcium, protein, and vitamin D. It is very crucial to maintain your both physical and mental health. Sir, several helium leaks are detected in my spacecraft propulsion system, so I cannot survive on. Do something, do something. Otherwise, I will be no more, sir. No more.
Please, have patience. We are trying at our level best. Have patience.
The aircraft is going to destroy. We have very less time. Please, do something. Do something.
We are making an alternative solution to save you. Don't be panic.
ସବୁ ଟିଭି ଚ୍ୟାନେଲରେ ଏବେ ଗୋଟିଏ କଥା, ମହାକାଶ ଯାନର ତ୍ରୁଟି ଯୋଗୁଁ ମହାକାଶଚାରୀ ମାନେ ପୃଥିବୀ ପୃଷ୍ଠକୁ ଫେରି ପାରୁନାହାନ୍ତି। ଏବେ କଣ ହେବ? ଭାରତୀୟ ବିଜ୍ଞାନ ଆଉ ବୈଜ୍ଞାନିକ ମାନେ କଣ ହାରିଯିବେ? ଜ୍ୟୋତି କଣ ଆଉ ଫେରିବନି?
I have strong faith in Indian science and scientists. My mission success will be written Indian history data. I have collected and created a unique identity of ISRO in whole world and will be beneficial for mankind.
Hello, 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 Jyoti ma'am.
Yes, yes, yes!
Hello.
Congratulations! We have already sent back up to rescue you. Wait for a minute. Thank you, thank you, scientist.
ଜ୍ୟୋତି ଆଜି ପୃଥିବୀ ପୃଷ୍ଠକୁ ଫେରୁଛି। ହେଲେ 2 ବର୍ଷ ଧରି ମହାକାଶରେ ରହିବା ହେତୁ ଦେହ ଅସୁସ୍ଥ ହୋଇପଡ଼ିଛି। ହେଲେ ସେ ହାରିନି, ସେ ଜିତିଛି, ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଛି। କହ ମା, କହ ତୋର ସେଇ ସଂଘର୍ଷ ଭରା କାହାଣୀ। ତୋ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ଏ ସାରା ଭାରତବାସୀ ଓ ନାରୀ ସମାଜ ଚାତକ ଭାବେ ଚାହିଁ ବସିଛନ୍ତି। କହ ମା, କହ।
ପାରୁନି, କୋଉଠୁ ଆରମ୍ଭ କରିବି? ଦେଇଥିବା ସେଇ ଦୁଃଖ, ଯନ୍ତ୍ରଣା ଆଉ ସଂଘର୍ଷ ଭରା ଜୀବନ କାହାଣୀ। ମୋର ଜନ୍ମ ଥିଲା ବାପାଙ୍କ ପାଇଁ ଅଭିଶାପ। ଥରୁଟିଏ ହେଲେ ବି ତାଙ୍କୁ ଦେଖିପାରିଲି ନାହିଁ। କିନ୍ତୁ ମୋ ମା ମୋ ପାଇଁ ଥିଲା ଭଗବାନ। ତା ଜୀବନକୁ ତିଳ ତିଳ କରି ଦୀପଟିଏ ଭଳି ଜଳାଞ୍ଜଳି ଦେଇ ମତେ ସାଇଣ୍ଟିଷ୍ଟ କରି ଆରପାରିକୁ ଚାଲିଗଲେ। ସାରା ଭାରତବାସୀ ଆଉ ଭାରତୀୟ ନାରୀମାନଙ୍କ ପାଇଁ ମୋର ବାର୍ତ୍ତା, ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ବହୁ କଣ୍ଟକିତ ପଥକୁ ଅତିକ୍ରମ କରିବାକୁ ହେବ।
ଏ ସମାଜ ତୁମକୁ ରୋକିବ, କିନ୍ତୁ ତୁମ ସ୍ୱପ୍ନକୁ ମାରିପାରିବ ନାହିଁ। ସେହି ସ୍ୱପ୍ନ ଉପରେ ବିଶ୍ୱାସ ରଖ, ଯାହା ସତ୍ୟ ଆଉ ବାସ୍ତବ, ଯାହା ବିଜ୍ଞାନ ସମ୍ମତ। We need to encourage and support girls and women to achieve their full potential on scientific ladders and to pursue careers in science to their utmost. Jai
Jyoti ତାର ସଂକଳ୍ପ ଓ ବିଜ୍ଞାନ ପ୍ରତି ଭଲ ପାଇବା ପାଇଁ ସେ ଆଜି ଆକାଶକୁ ଜିତିଗଲା। ନାରୀ ବିଜ୍ଞାନ ଆକାଶର ଜ୍ୟୋତି ସାଜିଛି ଆଉ ସାଜିବ ମଧ୍ୟ।
ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରି ଦୀର୍ଘମିଆଦୀ ଲକ୍ଷ୍ୟ ନେଇ ଜ୍ୟୋତି ଆଜି ଯେଉଁ ଗବେଷଣା କରିଛି, ତାହା ଭବିଷ୍ୟତରେ ମାନବର ଅସ୍ତିତ୍ୱକୁ ସୁଦୃଢ଼ କରିବ।
ଜ୍ୟୋତି କରିଥିବା ମହାକାଶ ଗବେଷଣା ବିଶ୍ୱ ବ୍ରହ୍ମାଣ୍ଡର ଗ୍ରହ ନକ୍ଷତ୍ରମାନଙ୍କ ବିଷୟରେ ଅଧିକ ଜ୍ଞାନ ହାସଲ ହେବା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି
ଉପଗ୍ରହ ମାଧ୍ୟମରେ water management, climate change, pollution control ଓ ଟେକ୍ନୋଲୋଜି ଟ୍ରାନ୍ସଫର ଭଳି ବିଭିନ୍ନ ପ୍ରକାର ବାଟ ଖୋଲିଛି।
ମହାକାଶ ଗବେଷଣା କରି ବ୍ରହ୍ମାଣ୍ଡର ଜିଜ୍ଞାସା ମେଣ୍ଟାଇବା ପାଇଁ ନୁହେଁ, ବରଂ ଆମ ଦୈନନ୍ଦିନ ଜୀବନକୁ ସୁରକ୍ଷା, ସୁଗମ ଓ ଉନ୍ନତ କରିବାରେ ଭୂମିକା ଗ୍ରହଣ କରୁଛି।